ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ପାସ୍ ହାର ରହିଛି 76.98%, ଯାହା ଗତ ବର୍ଷ ତୁଳନାରେ କମ୍। ବୁଲେଟିନ୍ ଆରମ୍ଭ କରିବା ଏହି ସମ୍ପର୍କିତ ଖବରରୁ। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଦିନ 11ଟାରେ କାଉନସିଲ୍ ପରିସରରେ ଫଳାଫଳ ନେଇ ଘୋଷଣା କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଚଳିତ ବର୍ଷ ବିଜ୍ଞାନରେ 76.98% ପିଲା ପାସ୍ କରିଛନ୍ତି। ସେଥିମଧ୍ୟରୁ ରେଗୁଲାରରେ 68,371 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଏକ୍ସ ରେଗୁଲାରରେ 4840 ଜଣ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ 42,886 ଜଣ ଛାତ୍ର ରହିଥିବା ବେଳେ 30,325 ଜଣ ଛାତ୍ରୀ ଅଛନ୍ତି। 41 ଜଣ ପରୀକ୍ଷାର୍ଥୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ପ୍ରଥମ ଶ୍ରେଣୀରେ 19,561 ଜଣ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 24,164 ଜଣ ପାସ୍ କରିଛନ୍ତି। ସେହିପରି 28,968 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଚଳିତ ବର୍ଷ ନୟାଗଡ଼ରେ ପାସ୍ ହାର ସର୍ବାଧିକ 92.23% ରହିଥିବା ବେଳେ ଗଜପତିରେ ସର୍ବନିମ୍ନ 43.43% ପିଲା ପାସ୍ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗତବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର 3% ହ୍ରାସ ପାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଜସ୍ୱ ୱେବସାଇଟ୍ chseodisha.nic.in ଏବଂ odisharesults.nic.inରୁ ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ ବିଷୟରେ ଜାଣିପାରିବେ।
ଏହି ବର୍ଷ ଫଳାଫଳ ନିଶ୍ଚିତ ଭାବରେ ଆଶାନୁରୂପ ହେଇଛି। ଭଲ ପରୀକ୍ଷା କରିଛନ୍ତି। ଆପଣ ଜାଣିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବହୁତ ବିଶୃଙ୍ଖଳା ହେଇଛି। ଖାତା ନ ଦେଖିବାଠୁ ଆରମ୍ଭ କରି ପରିଚାଳନା ଅସହଯୋଗ କରିବା, ଶିକ୍ଷକମାନଙ୍କର ଏହି ପରିସ୍ଥିତି ଭିତରେ ସରକାର ଅତି ଧୈର୍ଯ୍ୟର ସହ ପରୀକ୍ଷା ପରିଚାଳନା କରିଛନ୍ତି ଏବଂ ଠିକ୍ ସମୟରେ ପିଲାମାନଙ୍କ ସୁବିଧା ଦୃଷ୍ଟିରୁ ଫଳ ପ୍ରକାଶ କରିଛନ୍ତି।
ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଫଳାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଅନ୍ୟପଟରେ ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେଉଛି। chseodisha.nic.inରୁ ରେଜଲ୍ଟ ପାଇପାରିବେ ପିଲାମାନେ ଏବଂ ତା ସହିତ odisharesults.nic.inରୁ ମଧ୍ୟ ସେମାନଙ୍କ ରେଜଲ୍ଟ ସମ୍ପର୍କରେ ପିଲାମାନେ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଯାହା ପାସ୍ ହାର ରହୁଛି, ପାସ୍ ହାର ଯଦି ଦେଖିବା, ଚଳିତ ବର୍ଷ ବିଜ୍ଞାନରେ 76.98% ପିଲା ପାସ୍ କରିଛନ୍ତି। ସେଥିମଧ୍ୟରୁ ରେଗୁଲାରରେ 68,371 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଏକ୍ସ ରେଗୁଲାରରେ ପାସ୍ କରିଛନ୍ତି 4840 ଜଣ ଛାତ୍ରଛାତ୍ରୀ। ତେବେ ନୟାଗଡ଼ରେ ପାସ୍ ହାର ସର୍ବାଧିକ ରହିଛି, 92.23% ପିଲା ପାସ୍ କରିଛନ୍ତି ନୟାଗଡ଼ରେ। ଗଜପତିରେ ସର୍ବନିମ୍ନ 43.43% ପିଲା ପାସ୍ କରିଛନ୍ତି। ତେବେ ଗତବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର 3% ହ୍ରାସ ପାଇଛି। ଦିନ 11ଟାରେ କାଉନସିଲ୍ ପରିସରରେ ଫଳାଫଳ ନେଇ ଘୋଷଣା କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶିତ ହୋଇଛି, ଯେଉଁଥିରେ କି 42,886 ଜଣ ଛାତ୍ର ରହିଥିବା ବେଳେ 30,325 ଜଣ ଛାତ୍ରୀ ଅଛନ୍ତି। ତେବେ ରେଗୁଲାର ଯଦି କଥା କହିବା, ରେଗୁଲାରରେ 68,371 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏକ୍ସ ରେଗୁଲାରରେ 4840 ଜଣ ପିଲା ପାସ୍ କରିଛନ୍ତି। ତେବେ ନୟାଗଡ଼ରେ ପାସ୍ ହାର ସର୍ବାଧିକ ରହିଛି 92.23% ଏବଂ ଗଜପତିରେ ସର୍ବନିମ୍ନ ପାସ୍ ହାର ରହିଛି 43.43% ପିଲା ପାସ୍ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗତବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର 3% ହ୍ରାସ ପାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଜସ୍ୱ ୱେବସାଇଟ୍, ଦୁଇଟି ନିଜସ୍ୱ ୱେବସାଇଟ୍ ଅଛି, chseodisha.nic.in ଏବଂ odisharesults.nic.inରୁ ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟ ବିଷୟରେ ଜାଣିପାରିବେ। ତେବେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଚଳିତ ବର୍ଷ ପାସ୍ ହାର ରହିଛି 76.98% ଏବଂ ସେଇଠି 95,096 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 71,211 ଜଣ ପାସ୍ କରିଛନ୍ତି। ଗତବର୍ଷ ତୁଳନାରେ 3% ପାସ୍ ହାର କମିଯାଇଛି। ରେଗୁଲାରରେ 68,371 ଏବଂ ଏକ୍ସ ରେଗୁଲାରରେ 4,840 ଜଣ ପାସ୍ କରିଛନ୍ତି। ସେଇଠି ଛାତ୍ରଙ୍କ ସଂଖ୍ୟା ରହିଛି 42,886 ଜଣ ଏବଂ ଛାତ୍ରୀ ରହିଛନ୍ତି 30,325। 90% ଉପରେ ନମ୍ବର ରଖିଛନ୍ତି 41 ଜଣ ପିଲା। ପ୍ରଥମ ଶ୍ରେଣୀରେ 19,561 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଦ୍ୱିତୀୟ ଶ୍ରେଣୀରେ ଯଦି କହିବା 24,164 ଏବଂ ତୃତୀୟ ଶ୍ରେଣୀରେ 28,968 ଜଣ ପିଲା ପାସ୍ କରିଛନ୍ତି। ନୟାଗଡ଼ରେ ସର୍ବନିମ୍ନ ପାସ୍ ହାର ରହିଛି, କ୍ଷମା କରିବେ, ନୟାଗଡ଼ରେ ସର୍ବାଧିକ ରହିଛି ଏବଂ ଗଜପତିରେ ସର୍ବନିମ୍ନ ପାସ୍ ହାର ରହିଛି। ରେଜଲ୍ଟ ନେଇ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।